ଗ୍ରାହକଙ୍କୁ ପୁଣି ଝଟକା, ବଢ଼ିଲା ସୁନା ଦର। ତେବେ ଆଜି ସୁନା ଦର ହ୍ରାସ ପାଇବା ବଦଳରେ ବୃଦ୍ଧି ପାଇଛି। ତେବେ କେତେ ବଢ଼ିଛି ସୁନା ଦର, ଚାଲନ୍ତୁ ନଜର ପକାଇବା ଆଜିର ରିପୋର୍ଟ ଉପରେ। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ଯେତେବେଳେ ଦେଶର ବଜେଟ୍ ଉପସ୍ଥାପିତ ହୋଇଥିଲା ଆଉ ସେଇ ଦିନଠାରୁ ସୁନା ଦର ହ୍ରାସ ପାଇବାକୁ ଲାଗିଥିଲା। କାରଣ ଅର୍ଥମନ୍ତ୍ରୀ ତାଙ୍କ ବଜେଟ୍ ଭାଷଣରେ କହିଥିଲେ ଯେ ସୁନା ଉପରେ କୌଣସି କଷ୍ଟମ ଡ୍ୟୁଟି ଯଥେଷ୍ଟ ହ୍ରାସ ପାଇବ, ଆଉ ଏହାର ପ୍ରଭାବ ମଧ୍ୟ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଲା। ପ୍ରତିଦିନ ସୁନା ମୂଲ୍ୟରେ ହ୍ରାସ ଘଟିଲା, ହେଲେ ଆଜି ସୁନା ଦର ସାମାନ୍ୟ ବୃଦ୍ଧି ପାଇଛି। ତେବେ ଆଜି ଆମେ ଯଦି କହିବା, ଭାରତୀୟ ବଜାରରେ 22 କ୍ୟାରେଟ୍ ଯେଉଁ ସୁନା ରହିଛି ତାହା 10 ଗ୍ରାମ ପ୍ରତି 68,810 ଟଙ୍କା ହୋଇଛି, ଅର୍ଥାତ୍ ଗତକାଲି ଏହା ଥିଲା 68,800 ଟଙ୍କା। ସେହିପରି 24 କ୍ୟାରେଟ୍ ଯେଉଁ ସୁନା ରହିଛି ତାହା ମଧ୍ୟ 10 ଗ୍ରାମ ପ୍ରତି 75,060 ଟଙ୍କା ହୋଇଛି। ସେହିପରି ଭୁବନେଶ୍ୱର କଥା ଆମେ ଯଦି କହିବା, ଭୁବନେଶ୍ୱରରେ ଯେଉଁ 22 କ୍ୟାରେଟ୍ ସୁନା ରହିଛି ତାହା ମଧ୍ୟ 68,810 ଟଙ୍କା ହୋଇଛି। ଗତକାଲି ଏହା ଥିଲା 68,800 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନା ଦର 75,060 ଟଙ୍କା ହୋଇଛି। ଗତକାଲି ମଧ୍ୟ ଏହା ଥିଲା 75,050 ଟଙ୍କା, ଅର୍ଥାତ୍ ଏଥିରେ ମଧ୍ୟ 10 ଟଙ୍କା ବୃଦ୍ଧି ପାଇଛି। ସେହିପରି ମାୟାନଗରୀ ମୁମ୍ବାଇ କଥା ଆମେ ଯଦି କହିବା, ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 68,810 ଟଙ୍କା ହୋଇଛି। ଗତକାଲି ଏହା ଥିଲା 68,800 ଟଙ୍କା ଏବଂ 24 କ୍ୟାରେଟ୍ ଯେଉଁ ସୁନା ରହିଛି ତାହା ମଧ୍ୟ 75,050 ଟଙ୍କା ରେକର୍ଡ କରାଯାଇଛି। ସେହିପରି ନୂଆଦିଲ୍ଲୀରେ 68,950 ଟଙ୍କା ଏବଂ 75,150 ଟଙ୍କା ଯଥାକ୍ରମେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ ରହିଛି। ସେହିପରି ଦକ୍ଷିଣ ଭାରତ କଥା ଆମେ ଯଦି କହିବା, ଯେପରିକି ଚେନ୍ନାଇରେ 22 କ୍ୟାରେଟ୍ ସୁନା ମୂଲ୍ୟ ରହିଛି 68,800 ଟଙ୍କା, 24 କ୍ୟାରେଟ୍ ସୁନା ମୂଲ୍ୟ ରହିଛି 75,050 ଟଙ୍କା। ପୂର୍ବ ଭାରତ ସହର କୋଲକାତା କଥା ଆମେ ଯଦି କହିବା, କୋଲକାତାରେ ମଧ୍ୟ 68,800 ଟଙ୍କା ରହିଛି 22 କ୍ୟାରେଟ୍ ଏବଂ 75,050 ଟଙ୍କା ରହିଛି 24 କ୍ୟାରେଟ୍ ସୁନା ମୂଲ୍ୟ। ତେବେ ଆଜି ଯଦି ଆପଣ ସୁନା କିଣିବାକୁ ଚାହୁଁଥାନ୍ତି, ତେବେ ସୁନା ମୂଲ୍ୟରେ ଆଜି 10 ଟଙ୍କା ବୃଦ୍ଧି ପାଇଛି। Bureau report, news room.